ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନେବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 28/5/2026, ଗୁରୁବାର, ଜ୍ୟେଷ୍ଠ ମାସ, ପୁରୁଷୋତ୍ତମ ମାସ, ଦ୍ୱାଦଶୀ ତିଥି। ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 11 ମିନିଟ 15 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 16 ମିନିଟ 29 ସେକେଣ୍ଡ। ଆଜି ଘାତଚନ୍ଦ୍ର ନାହିଁ ଏବଂ ଆଜି ଦିନ 7ଟା ବାଜି 41 ମିନିଟ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 41 ମିନିଟ ଭିତରେ ଇହଧାମ ସମ୍ବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ, ତାପରେ ଆଉ ପୁଷ୍କର ଦୋଷ ନାହିଁ, ଶାନ୍ତି କରଣୀୟ। ତେବେ ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ। ସକାଳ 7ଟା ବାଜି 41 ମିନିଟ ପରଠାରୁ ବାଇଗଣ ଭକ୍ଷଣ ନିଷେଧ। ଆଜି ବାଇଗଣକୁ ନା। ଏବେ ଆସନ୍ତୁ ଜାଣିବା ଶୁଭ ବେଳା। ଦିନ 2ଟା ବାଜି 48 ମିନିଟ ପରଠାରୁ 5ଟା ବାଜି 51 ମିନିଟ ମଧ୍ୟ ରହିଛି ଶୁଭ ବେଳା। ତାପରେ ରାତି 7ଟା ବାଜି 7 ମିନିଟ ଠାରୁ 9ଟା ବାଜି 31 ମିନିଟ ମଧ୍ୟ ରହିଛି ଶୁଭ ବେଳା। ପୁଣି 12ଟା ବାଜି 43 ମିନିଟ ଠାରୁ 3ଟା ବାଜି 7 ମିନିଟ ମଧ୍ୟରେ ପାଇବେ ଆପଣମାନେ ଶୁଭ ବେଳା। ତାପରେ 4ଟା ବାଜି 42 ମିନିଟ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 11 ମିନିଟ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 59 ମିନିଟ ମଧ୍ୟରେ ମାହେନ୍ଦ୍ର ବେଳା ପାଇବେ। ତାପରେ 9ଟା ବାଜି 11 ମିନିଟ ଠାରୁ 10ଟା ବାଜି 47 ମିନିଟ ପର୍ଯ୍ୟନ୍ତ ଆପଣ ପ୍ରାତଃ ସମୟରେ ମାହେନ୍ଦ୍ର ବେଳା ପାଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ। ଆଜି ସୁଖ ହାନିର ଯୋଗ ଅଛି, କିନ୍ତୁ ପରମାର୍ଥିକ ସୁଖ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବୃଷ ରାଶି, ଆଜି ବନ୍ଧୁ ମିଳନର ଯୋଗ ରହିଛି। ମିଥୁନ ରାଶି, ଆଜି କାର୍ଯ୍ୟ ସଫଳତାର ସିଡି ଆପଣ ନିଶ୍ଚିତ ଭାବରେ ଚଢିବେ। କର୍କଟ ରାଶି, ଆଜି ଆଲୋଚନା ପରିଆଲୋଚନା ଭିତରେ ଦିନଟି ଅତିବାହିତ ହେଇପାରେ। ସିଂହ ରାଶି, କାର୍ଯ୍ୟ ହାନିର ଯୋଗ ଅଛି। ଆଉ କନ୍ୟା ରାଶି, ଉଚ୍ଚ ସମ୍ମାନ ଆଜି ପ୍ରାପ୍ତି ହେଇପାରନ୍ତି। ତୁଳା ରାଶି, ଶ୍ରୀଚନ୍ଦ୍ର। ବିଛା ରାଶି, ସୁଖ ସନ୍ତୋଷ ପ୍ରାପ୍ତି ହେବେ। ଧନୁ ରାଶି, ଆଜି କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡିପାରେ। କିଛି ଗୁଡ଼ିଏ ବାଧା ଅଛି, କିନ୍ତୁ ଧୀର ସ୍ଥିରରେ ଆପଣ ତାକୁ ଅତିକ୍ରମ କରି ନେଇପାରିବେ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆୟ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି, କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ମୀନ ରାଶି ଦୁଶ୍ଚିନ୍ତାରେ ପଡିପାରନ୍ତି, କିନ୍ତୁ ଆଜି କୃତିତ୍ୱ ଲାଭ କରିବେ। ତେଣୁ ଚିନ୍ତାକୁ ଚିନ୍ତାମଣିଙ୍କୁ ସମର୍ପଣ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ।